ଗଲା ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପଦବୀ। ମିଡନାଇଟ୍ ଡ୍ରାମାରେ ଗଲା ଇମ୍ରାନ ଖାନଙ୍କ ପିଏମ୍ ଚୌକି। 174 ଭୋଟ ପାଇ ସଂଖ୍ୟାଗରିଷ୍ଠତା ହାସଲ କଲେ ମିଳିତ ବିରୋଧୀ। ସୋମବାର ପ୍ରଧାନମନ୍ତ୍ରୀ ପଦବୀ ଲାଗି ହେବ ଭୋଟ। ଶାହବାଜ ଶରୀଫ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବା ନେଇ ଚର୍ଚ୍ଚା। ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷାଙ୍କ ବିରୋଧରେ ଆସିବ ଅନାସ୍ଥା ପ୍ରସ୍ତାବ। ଶ୍ରୀଲଙ୍କାର ମୁଖ୍ୟ ବିରୋଧୀ ଦଳ ଏସ୍ଜେବି କଲା ଘୋଷଣା। ଶ୍ରୀଲଙ୍କାବାସୀଙ୍କୁ ଅର୍ଥନୈତିକ ସଙ୍କଟରୁ ମୁକ୍ତି ନ ମିଳିଲେ ଆସିବ ଅନାସ୍ଥା ଭୋଟ। ଶ୍ରୀଲଙ୍କାରେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ପରିସ୍ଥିତି। ଆଜିଠୁ ମିଳିବ ପ୍ରାଇଭେଟ ବୁଷ୍ଟର ଡୋଜ୍। ପ୍ରଥମ ଦୁଇଟି ଡୋଜ୍ରେ ମିଳୁଥିଲା ଯେଉଁ ଟିକା, ବୁଷ୍ଟର ଡୋଜ୍ରେ ବି ମିଳିବ ସେହି ଟିକା। ପ୍ରିକସନାରୀ ଟିକା ପାଇଁ ଡୋଜ୍ ପିଛା ମୂଲ୍ୟ 225କୁ ହ୍ରାସ। 18 ବର୍ଷରୁ ଉର୍ଦ୍ଧ୍ୱ ବର୍ଗଙ୍କୁ ମିଳିବା ନେଇ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଆଜି ପବିତ୍ର ରାମନବମୀ। ସାରା ଦେଶରେ ଧୁମଧାମରେ ପାଳନ ହେଉଛି ପର୍ବ। ସକାଳୁ ସକାଳୁ ରାମ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। 2 ବର୍ଷ ପରେ ଆୟୋଜନ ନେଇ ଉତ୍ସାହିତ ଶ୍ରଦ୍ଧାଳୁ। ଅଶୋକାଷ୍ଟମୀରେ ଭାବ ଓ ଭକ୍ତିରେ ବୁଡ଼ିଲା ଏକାମ୍ର କ୍ଷେତ୍ର। ନିର୍ଦ୍ଧାରିତ ସମୟର ପ୍ରାୟ ଦେଢ଼ ଘଣ୍ଟା ବିଳମ୍ବରେ ଗଡ଼ିଲା ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ। କୋଭିଡ ମହାମାରୀ ଦୂର ହେବାରୁ 2 ବର୍ଷ ପରେ ରଥ ଦାଣ୍ଡରେ ଭକ୍ତ ଓ ଭଗବାନଙ୍କର ହେଲା ମିଳନ। ମରି ପଡ଼ିଛି ନଈ, ଜଳ ଯୋଗାଣ ହୋଇପାରୁନି ବୋଲି ଶୁଖିଲା ପଡ଼ିଛି କ୍ଷେତ। ଗାଁକୁ ପହଞ୍ଚି ପାରୁନି ପାନୀୟ ଜଳ। ପିଇବା ପାଣି ମୁନ୍ଦେ ପାଇଁ ଡହଳ ବିକଳ କଟକ ଜିଲ୍ଲା ନେମାଳ ଚିତ୍ରୋତ୍ପଳା ଅବବାହିକାର ବାସିନ୍ଦା। ଜୀବନ ଜୀବିକା ଉପରେ ପଡୁଛି ଗୁରୁତର ପ୍ରଭାବ। ଉତ୍କଟ ସମସ୍ୟାର ସମାଧାନ ପାଇଁ ପ୍ରଶାସନିକ ସ୍ତରରେ ତତ୍ପରତା ଆଶାରେ ଲୋକେ। ଡହଡହ ଖରାରେ ମାଟି ସହ ମାଟି ହୋଇ ସବୁଜ କ୍ଷେତରେ କଞ୍ଚା ଲଙ୍କା ଫଳିଲା ଚାଷୀ। ଅମଳ ବେଳକୁ କମିଲା ଭାଉ। ଚାଷୀ ମୁଣ୍ଡରେ ଚଡ଼କ। ବାହାର ରାଜ୍ୟକୁ ଯାଇପାରୁନି ଟନ୍ ଟନ୍ର କଞ୍ଚା ଲଙ୍କା। ଡିମାଣ୍ଡ ନଥିବାରୁ ସପ୍ଲାଏ ନଥିବା କହି ହାତ ଝାଡ଼ିଦେଲେ ବ୍ୟବସାୟୀ, ଗୋଦାମ ମାଲିକ। ବାଲେଶ୍ୱର ରେମୁଣାରୁ ଦେଖିବା ରିପୋର୍ଟ। ଏବଂ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। 3 ୱିକେଟ୍ ହରାଇ 152 ରନ୍ର ଚେଜ୍ କଲା ଆରସିବି। ଅନୁଜ ରାୱତ ଓ ବିରାଟ କୋହଲିଙ୍କ ଦମଦାର ଇନିଂସ ଦେଲା ଆରସିବିକୁ ବିଜୟ।